ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସୁରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ ନମସ୍ତୁତେ। ସର୍ବମଙ୍ଗଳ ନମସ୍ତୁତେ। ସର୍ବମଙ୍ଗଳ ନମସ୍ତୁତେ।
ହେ ପ୍ରଭୁ, ହେ ପ୍ରଭୁ, ଦେବଦେବ ମହାଦେବ, ତୁମ ମନ୍ଦିରକୁ ଆସିଅଛି ପ୍ରଭୁ। ତୁମରି କରୁଣାରେ ମୋ ଗର୍ଭରେ ଦୁଇଟି ସନ୍ତାନ ଦେଇଅଛ ପ୍ରଭୁ। ତାଙ୍କରି ଚଳାପଥ ମୋ ସ୍ୱାମୀଙ୍କ ଚଳାପଥରେ କୁସୁମିତ କରିବ ପ୍ରଭୁ, ଘଣ୍ଟା ଗୁଡ଼ାଇ ରଖିଥିବ ପ୍ରଭୁ। ମୋ ସ୍ୱାମୀଙ୍କ ରାଜ୍ୟରେ ଜନପ୍ରଜା ସମସ୍ତେ ମଙ୍ଗଳରେ ରଖିଥିବ ପ୍ରଭୁ। ଏତିକି ତୁମ ପାଦ ତଳେ ବିନମ୍ର ନିବେଦନ ମୋହର।
ହେ ମା କରୁଣାମୟୀ, ସ୍ନେହମୟୀ, ସିନ୍ଦୁରମର୍ଦ୍ଦିନୀ, ମନ୍ଦରମାଳିନୀ, ଜଗତ ପାଳିନୀ ମା ବ୍ରହ୍ମରୂପିଣୀ, ତ୍ରିକାଳଧାରିଣୀ ବିଶ୍ୱମୋହିନୀ, ଯୋଗ ବିଦ୍ୟା ପ୍ରଦାୟିନୀ, ହାସ୍ୟ ଲାସ୍ୟମୟୀ ଜଗତ ଜନନୀ, ପୂର୍ଣ୍ଣ କର ତୁମେ ମୋର କଳ୍ପନାର ବାଞ୍ଛା।
ମା, ହେ ମଙ୍ଗଳମୟୀ ମା, ହେ ମା, ମା ମଙ୍ଗଳମୟୀ ମା, ତୁମ ହେଫାଜତରେ ରକ୍ଷା କର ମା। ହଁ ମା।
ଜୟ ମା କାମାକ୍ଷୀ।
କିଏ ତୁମେ? ଏଠାକୁ ଆସିବାର ଅଭିପ୍ରାୟ କଣ?
ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମେ ଆମମାନଙ୍କୁ ଚିହ୍ନି ପାରୁନାହାନ୍ତି?
ତୁମେ କିଏ ମୁଁ ଜାଣିପାରୁନି।
ମୁଁ ହଉଛି ଦସ୍ୟୁ ସମ୍ରାଟ ବାଦଲ ସିଂ।
ବାଦଲ ସିଂ, ଏଠାକୁ କାହିଁକି ଆସିଅଛ?
ଆଉ ଏ ହଉଛି ମୋ ଦକ୍ଷିଣ ହାତ କଲ୍ଲା ଓରଫ ଚନ୍ଦରା।
ହଁ ହଁ ମହାରାଣୀ, ମୁଁ ହଉଛି ଗୁମସ୍ତା କଲା ଉରଫ ଚନ୍ଦରା।
ତୁମେ ମାନେ କାହିଁକି ଏଠାକୁ ଆସିଅଛ?
ମନ ପବନେ ମଳୟ ବହିଲେ ଶୁକ୍ଳ ବୃକ୍ଷ ହୁଏ ନବକଳ୍ପବିତା।
ଭଗବାନ!
ବିକାଶୀ ରାଣୀ ଉଠେ। ଆସ ଆସ ଜ୍ୟୋତ୍ସ୍ନାମୟୀ, ଆସ, ମୋ ଅଙ୍କରେ ଆସ, ଆସ। ଆରେ କହିଲି ପରା ଆସ।
ନା, ଚୁପ୍ କର ଶୈତାନ। ଆରେ ସାମାନ୍ୟ ଜଣେ ବେତର ଭୋଗୀ ବୃଦ୍ଧାଙ୍କୁ ଏ ଜ୍ୟୋତ୍ସ୍ନା ମହାରାଣୀ ପତିପଣେ ବରଣ କରିବ? ନା, ସେଠାରୁ ଚାଲିଯା।
ଉପହାସ କରୁଛ ଜ୍ୟୋତ୍ସ୍ନାମୟୀ? ଆଲୋ ଆସ, ମୋ ବଳିଷ୍ଠ ବାହୁ ବନ୍ଧନରେ ଆସ।
ଜଡୁଛି ବେନି କର କିମ୍ପା କହୁ ମତେ ଅବାନ୍ତର ଗିର ଲପଟ ଦଗାଦାର। ଜଡୁଛି ବେନି କର କିମ୍ପା କହୁ ମତେ ଅବାନ୍ତର ଗିର ଲପଟ ଦଗାଦାର।
ଆସ ଆସ ଜ୍ୟୋତ୍ସ୍ନାମୟୀ, ଆସ। ଆସ ଆସ।
ସଦରେ ଅବଳା ଦୁର୍ବଳା ଭୁଇ ଏକୁ କର୍ମ କିମ୍ପା ଭାସୁଛୁ ତୁହି।
ଆଲୋ ଆ।
ବୃଥାରେ ନତଳ ସପନ ଫୁଲ ମାୟାରେ ନ ପକା ପ୍ରେମର ଜାଳ ଘୃଣିସନ ଘୃଣା ପତୁ କାବ୍ୟ ବର୍ବର ବାଘ ଭାସେ ଫେରି ଯାଅ ଆଜକୁ ତୋର କିମ୍ପା କହ ମତେ ଅବାନ୍ତର ଗିର ଜଡୁଛି ବେନି କରା। ତୁ ଏଠାରୁ ଚାଲିଯା,
ଆଲୋ ନାଇଁ ନାଇଁ ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମକୁ ମୁଁ
ଚାଲିଯା। ମୁଁ ତତେ ବେନି ହସ୍ତରେ ପ୍ରଣାମ କରିଅଛି, ତୁ ଏଠାରୁ ଚାଲିଯା। ଏ ନାରୀକୁ ତୁ ସାମାନ୍ୟ ଭାବନା। ଯଦି ଏକଥା ଜାଣିଯିବେ ମୋ ସ୍ୱାମୀ, ତାହେଲେ ତତେ ଜିଅନ୍ତା ପାଡ଼ିଦେବେ।
ଆସ ଆସ ମହାରାଣୀ ଜ୍ୟୋତ୍ସ୍ନାମୟୀ, ଆସ। ଆରେ ଚନ୍ଦନ, ତୁ ଦେଖୁତା ମୋ କାମଟା ରଫା ଦଫା କରିଦିଏ। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା, ଭଲ ଲାଗିଲା। ଆସ ଆସ।
ରକ୍ଷା କର, ଏ ରାଜବାଟୀ ବର୍ତ୍ତମାନ କିଏ କୋଉଠି ଅଛି? ରକ୍ଷା କର, ରକ୍ଷା କର।
ହୁଅ, ସ୍ତବ୍ଧ ହୁଅରେ ମୂଢ଼ କାମାନ୍ଧ। ମହାରାଣୀ ଜ୍ୟୋତ୍ସ୍ନାମୟୀଙ୍କ ପ୍ରତି ତୋର ଏଡ଼ିକି ଅନୀତି? ମହାରାଜା ଚନ୍ଦ୍ରକାନ୍ତ ବଞ୍ଚି ଥାଉ ଥାଉ ଏ ରାଜଉଆସ ମଧ୍ୟକୁ ପ୍ରବେଶ କରିବାର ସାହସ କଲୁ କିପରି ମୂଢ଼? ଆଜି ନିଶ୍ଚୟ ମରିବୁ, ମୋ ହସ୍ତରୁ ରକ୍ଷା ନାହିଁ ତୋହର।
ମହାରାଜା ଚନ୍ଦ୍ରକାନ୍ତ, ଛାଡ଼, ପଥ ଛାଡ଼, ଅନ୍ତରାୟ ମୋର ହୁଅ ନାହିଁ।
ଚୁପ୍ କର ମୂର୍ଖ। ଆରେ ନାରୀ ରଙ୍କା ଭଣ୍ଡ ଦୁଷ୍ଟ ମନ୍ଦମତି, ଆରେ ନାରୀ ରଙ୍କା ଭଣ୍ଡ ଦୁଷ୍ଟ ମନ୍ଦମତି, ପର ସ୍ତ୍ରୀ ପ୍ରତି ତୋହର ଏଡ଼ିକି ଅନୀତି? ଆରେ ମୂଢ଼ ମତି ରେ, ଆରେ ମୂଢ଼ ମତି ରେ, ପୁଛିଲାଣି ପାଞ୍ଚି ଜନ୍ତୁ ପତିରେ। ରେ ରେ ମୂର୍ଖ, ମୋ ହସ୍ତ।
ଗତିପଥ
ଅନ୍ତରାୟ ହୁଅ ନା ନିର୍ଲଜ, ଗତି ପଥେ ଅନ୍ତରାୟ ହୁଅ ନା ନିର୍ଲଜ, ନହେଲେ ମୁଣ୍ଡକୁ ତୋର ମଣିବି ମୁଁ ଆଜ ଜଳ ଜଳାରେ, ବାଜି କାଟିବି ଆଜି ତୋ ଗଳାରେ।
ଚୁପ୍ କର ମୂର୍ଖ।
ରେ ଚନ୍ଦ୍ରକାନ୍ତ,
କାମାନ୍ଧ ପାମର ତୋର ଏଡ଼ିକି ସାହସ, କାମାନ୍ଧ ପାମର ତୋର ଏଡ଼ିକି ସାହସ, ଜଳନ୍ତା ଅନଳେ ଆସି ଦେଉଅଛୁ ଝାସ। ଆରେ ମରୁ ଗିରରେ, ଡମରୁ ଗିରରେ, ପ୍ରାଣ ରଖି ପଳାୟନ କର ରେ। ରେ ରେ ମୂର୍ଖ, ଯଦି ପ୍ରାଣ ପ୍ରତି ଆଶା ଥାଏ ତାହେଲେ ଏଠୁ ଶୀଘ୍ର କର ପଳାୟନ, ନଚେତ ମୋ ହସ୍ତରୁ କେହି ରକ୍ଷା।
ପ୍ରାଣ ରଖି ପଳାୟନ କରିବି? ନା ନା ନା।
ରେ ରେ ମୂଢ଼ କାମାନ୍ଧ, ଯଦି ପ୍ରାଣ ପ୍ରତି ଆଶା ଥାଏ ତାହେଲେ ଏଠୁ କର ଶୀଘ୍ର ପଳାୟନ, ନଚେତ ମୋ ହସ୍ତରୁ ଆଜି କେହି ତୋତେ ରକ୍ଷା କରିବେ ନାହିଁ।
ଉପଦେଶ ତୋର ଡାଙ୍କି ରଖିତା ମହାରାଜ ଚନ୍ଦ୍ରକାନ୍ତ, ଯଦି ଅଛି ଦେହରେ ଶକ୍ତି ତାହେଲେ ଉଠାଅ ଅସ୍ତ୍ର, ବିଳମ୍ବରେ କର ନାହିଁ।
ବେଶ, କର୍ଣ୍ଣାଟ ରାଜନ ଚନ୍ଦ୍ରକାନ୍ତ ସେଥିପ୍ରତି ପ୍ରସ୍ତୁତ।
ବାସ୍।
ଉଠାଅ ଅସ୍ତ୍ର ଅବିଳମ୍ବେ ଆଉ କର ମୋ ସହିତ ଯୁଦ୍ଧ।
ଭୟ ନାହିଁ ମହାରାଣୀ ଜ୍ୟୋତ୍ସ୍ନାମୟୀ, ଏ ରାଜା ଚନ୍ଦ୍ରକାନ୍ତ ଜୀବିତ ଥିବା ପର୍ଯ୍ୟନ୍ତ ତୁମର କେହି ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ।
ସ୍ୱାମୀ।
ମନରୁ ଚିନ୍ତା ତେଜ ମହାରାଣୀ, ମୁଁ ନିଶ୍ଚୟ ଏ କର୍ଣ୍ଣାଟ ରାଜ୍ୟରୁ ଦସ୍ୟୁମାନଙ୍କୁ ବିନାଶ କରିବି।
ଠିକ ଅଛି ସ୍ୱାମୀ।
ହଁ ମହାରାଣୀ, ମନରୁ ସମ୍ପୂର୍ଣ୍ଣ ଚିନ୍ତା ତେଜ କର ମହାରାଣୀ।
ହଁ ସ୍ୱାମୀ।
ଭାବନା ଲୋ ଭାବିନୀ ସର୍ବଗୁଣ ମଣ୍ଡନୀ, ଭାବନା ଲୋ ଭାବିନୀ। ମହାରାଣୀ, ମନରୁ ଚିନ୍ତା ତେଜ କର ମହାରାଣୀ, ମୋ ପରା ଅଛି।
ସ୍ୱାମୀ।
ଭାବନା ଲୋ ଭାବିନୀ, ଭାବନା ଲୋ ଭାବିନୀ, ସର୍ବଗୁଣ ମଣ୍ଡନୀ, ଭାବନା ଲୋ ଭାବିନୀ, ନାରୀ କୁଳ କୁଣ୍ଡଳିନୀ, ନାରୀ କୁଳ କୁଣ୍ଡଳିନୀ, ସ୍ୱାମୀ ମନ ମୋହିନୀ, ଭାବନା ଲୋ ଭାବିନୀ, ଭାବନା ଲୋ ଭାବିନୀ। ମହାରାଣୀ, ମୋ ଥିବା ପର୍ଯ୍ୟନ୍ତ କୌଣସି ଚିନ୍ତା କରିବା କିଛି ଦରକାର ନାହିଁ। ପୂର୍ଣ୍ଣ ଚନ୍ଦ୍ରମା ବଦନ କିମ୍ବା ପଡ଼ିଛି ମଳିନ, ନିଜ ତୁମ୍ଭେ ମନୁମାନ, ହସି ପଦେ କହ ଧନ, କିମ୍ବା ତୁମ୍ଭେ ଅଭିମାନ, କିମ୍ବା ତୁମ୍ଭେ ଅଭିମାନ କର ନୀଳ ନୟନୀ, ଭାବନା ଲୋ ଭାବିନୀ, ଭାବନା ଲୋ ଭାବିନୀ।
ସ୍ୱାମୀ।
ମହାରାଣୀ,
ସ୍ୱାମୀ, ଆପଣ।
ହଁ ମହାରାଣୀ, ହଁ। ମହାରାଣୀ, ମୁଁ ଥିବା ପର୍ଯ୍ୟନ୍ତ କେବେ ମଧ୍ୟ କୌଣସି ଚିନ୍ତା କରିବ ନାହିଁ।
ସ୍ୱାମୀ। ହଁ ସ୍ୱାମୀ।
ଠିକ ଅଛି ମହାରାଣୀ, ତାହେଲେ ସମୟ ବିଳମ୍ବ ହେଇଗଲାଣି, ଆମେ ଏବେ ଓଦନ ମନ୍ଦିରକୁ ପ୍ରସ୍ଥାନ କରିବା।
ତେବେ ଚାଲନ୍ତୁ ସ୍ୱାମୀ।
ଠିକ ଅଛି ମହାରାଣୀ, ଆସ ପ୍ରାଣେଶ୍ୱରୀ, ଶୁଭ ଶୀଘ୍ର।
ଯିବା ସ୍ୱାମୀ।
ନାଗେନ୍ଦ୍ର, ଦୀର୍ଘ ଦିନର ଚତୁର୍ଥାବସ୍ଥା ଉପସ୍ଥିତ। ଜୀବନ ବ୍ୟାପୀ ବେଦନା ଭୋଗି ବୃଦ୍ଧ ହୋଇ ଏ ପର୍ଯ୍ୟନ୍ତ ଚାଲି ଆସିଲି, କିନ୍ତୁ ଏବେ ନୁହଁ। ମୋର ସେ ଶୈତାନ ଦିମାଗଟାକୁ ଖର୍ଚ୍ଚ କରି ଏମିତି ଚକ୍ରାନ୍ତର ଜାଲ ବିସ୍ତାର କରିବି ଆଉ ଚନ୍ଦ୍ରକାନ୍ତ ରାଜାର ବଂଶଟାକୁ ଖଲାସ କରିଦେବେ। ହଁ, ଶଳା ରାଜା ଯେତେବେଳେ ସିଂହାସନରେ ବସିଥାଏ, ଇଚ୍ଛା ହୁଏ ତା ତନ୍ତୁଟାକୁ ମୋଡ଼ିଦେବା ପାଇଁ। ବହୁ ଦିନର ସେ ଆଶାଟାକୁ ମତେ ପୂରଣ କରିବାକୁ ହବ। ହଁ, ଗଗନ ପବନ ଗର୍ଜନ ତର୍ଜନ ଜୟ ଧ୍ୱଜା ଉଚ୍ଚ କିଣ, ବାଜେ ବୀର ବାଜା ଚମକେ କଳିଜା, ମୋହେ ବୀର କୁଳ ମଣ୍ଡନ। ଆୟୋ ନାଗେନ୍ଦ୍ର, ଛଡ଼ାନ୍ତରରେ ଶୁଭେ ଘର ଘରେ ଦେବ ନାଗନର ତନ୍ତୁ ସ୍ଥାନ ଛାଡ଼ି। ଛଡ଼ାନ୍ତରରେ ଶୁଭେ ଘରେ ଘରେ ଦେବ ନାଗନରେ ତନ୍ତୁ ସ୍ଥାନ ଛାଡ଼େ। ଯାର ଅତ ହାସେ ଭୂମିକମ୍ପ ଆସେ, ଯାର ଅତ ଆସେ ଭୂମିକମ୍ପ ଆସେ, ଚମକ ତିନି ଭୁବନ। ଗଗନ ପବନ ଗର୍ଜନ ତର୍ଜନ ଜୟ ଧ୍ୱଜା ଉଚ୍ଚ କେଳ। ଆୟୋ ନାଗେନ୍ଦ୍ର, ବଳେ ବଳିଆନ ମୋ ବୀର ମଣ୍ଡନ, ଯାହା ଲାଗେ ସବ କର୍ଣ୍ଣାଟ ଭୁବନ। ବଳେ ବଳିଆନ ମୋ ବୀର ମଣ୍ଡନ, ଯାହା ଲାଗେ ସବ କର୍ଣ୍ଣାଟ ଭୁବନ। ସମସ୍ତେ କରନ୍ତି ମୋର ଜୟଗାନ, ସମସ୍ତେ କରନ୍ତି ମୋର ଜୟଗାନ, ଚିଦମ୍ବରୁ କରେ ରୋଚନ। ଗଗନ ପବନ ଗର୍ଜନ ତର୍ଜନ ଜୟ ଧ୍ୱଜା ଉଚ୍ଚ କେଳ। ଆୟୋ ନାଗେନ୍ଦ୍ର, ଚନ୍ଦ୍ରକାନ୍ତର ବଂଶକୁ ନିପାତ କରିବାକୁ ହେଲେ ମୋର ବାଲ୍ୟ ବନ୍ଧୁ ବାଦଲ ସିଂ ସହିତ ହାତ ମିଳାଇବାକୁ ପଡ଼ିବ। ବନ୍ଧୁ ବାଦଲ ସିଂ, କୋଉଠି ଅଛ ବନ୍ଧୁ? ଆପଣ କହିଥିଲେ
ଆଜି ଆମ ରାଜ୍ୟକୁ ଆସିବା ପାଇଁ ମୁଁ ଆପଣଙ୍କ ସାହାଯ୍ୟ ଚାହେଁ ବନ୍ଧୁ। ବନ୍ଧୁ ବାଦଲ।
ଦର୍ଶୁ ବାଦଲ ସିଂଙ୍କୁ ଖୋଜିବା ପୂର୍ବରୁ ସେ ଆପଣଙ୍କ ଆଗରେ ପ୍ରସ୍ତୁତ ସେନାପତି ଦେବୁ ସଲମା।
ବଢିଆ, ବହୁତ ବଢିଆ। ମୁଁ ଆପଣଙ୍କର ସାହାଯ୍ୟ ଖୋଜୁଥିଲି ବନ୍ଧୁ।
କି ସାହାଯ୍ୟ ବନ୍ଧୁ କୁହନ୍ତୁ, ନିଶ୍ଚୟ ମୁଁ କରିବି ତୁମକୁ ସାହାଯ୍ୟ।
ଗୋଟାଏ ବଡ଼ ସାହାଯ୍ୟ କରିବାକୁ ପଡ଼ିବ, ଆଉ ସେଇଟା ହେଲା,
କୁହନ୍ତୁ କୁହନ୍ତୁ ବନ୍ଧୁ, ବିଳମ୍ବ ନ କରି ଅତି ଶୀଘ୍ର ପ୍ରକାଶ।
ରାଜା ଚନ୍ଦ୍ରକାନ୍ତର ବଂଶଟାକୁ ଖଲାସ କରିବାକୁ ପଡ଼ିବ।
ରାଜା ଚନ୍ଦ୍ରକାନ୍ତ ବଂଶକୁ ଖଲାସ କରିବା ପଡ଼ିବ। ଚିନ୍ତା କର ନାହିଁ ବନ୍ଧୁ, ନିଶ୍ଚୟ ଆମେ ଚନ୍ଦ୍ରକାନ୍ତ ବଂଶ ନିପାତ କରିଦେବ।
ବନ୍ଧୁ ବାଦଲ, କହୁଛି ଶୁଣ ମୋ କଥା, ସେ ହିସାବରେ ଆପଣ କାମଟା କରିବାକୁ ପଡ଼ିବ।
ଠିକ ଅଛି ବନ୍ଧୁ, ଆମେ ସେଇ ସମୟରେ ଉପଯୁକ୍ତ କାମ କରିବୁ। ହଁ ହଁ, ଉପଯୁକ୍ତ କାମ।
ଆଜି ରାତିରେ ରାଜଉଆସକୁ ପଶି ଜ୍ୟୋତ୍ସ୍ନା ରାଣୀ ସହିତ ଦୁଇ ପୁତ୍ରକୁ ଅପହରଣ କରି ନେଇଯିବେ, ଆଉ ଜଙ୍ଗଲ ମଧ୍ୟରେ ନେଇକି ତାଙ୍କର ଖଲାସ କରିଦେବେ।
ଠିକ ଅଛି ବନ୍ଧୁ, ଆମ କାମ କଳେ ବଳେ କୌଶଳେ ଯେମିତି ହେଲେ ହାସଲ କରିବୁ, ଚିନ୍ତା କର ନାହିଁ। ଏଥର ବନ୍ଧୁ ତମେ ଆସିପାର।
ଆରେ ବନ୍ଧୁ,
ହଁ ବନ୍ଧୁ,
ଯୋଉ କାମଟା କରିବେ ସେଥିପାଇଁ ଆପଣଙ୍କର ବହୁତ ଲାଭ ଅଛି।
କି ଲାଭ କୁହନ୍ତୁ ବନ୍ଧୁ?
ଲାଭଟା ହେଲା ଚନ୍ଦ୍ରକାନ୍ତର ବଂଶ ନିପାତ ହେଲା ପରେ ମୁଁ ହେବେ ଏହି ରାଜ୍ୟର ଏକାଙ୍ଗ ଚକ୍ରବର୍ତ୍ତୀ ଗୌଡ଼ମଣି ସମ୍ରାଟ ଦେବୁ ସଲଭ।
ଆଉ ମୁଁ କଣ ହେବି କହନ୍ତୁ ବନ୍ଧୁ?
ଆପଣ ହେବେ ଏ ରାଜ୍ୟର ମହାମନ୍ତ୍ରୀ।
ମହାମନ୍ତ୍ରୀ, ଏ ତ ଖୁସିର କଥା ବନ୍ଧୁ ସେନାପତି। ଆଉ ବାକି ରହିଲା?
ଆଉ
ବଡ଼ା କଥା କରସ ଗୁରୁ, ତମର ଓଡ଼ା ସର ନପେଇ ଦେଲ ଗୁରୁ। ଆର ମୁଇଁ କିଲୋ ଧାନ କାଟି ଆଇଛେ। କେନ୍ତା କରସ ଗୁରୁ?
ନା ଚନ୍ଦ୍ର, ତମ ପାଇଁ ବି ରଖା ହେଇଛି। ତମେ ହବ ଏ ରାଜ୍ୟର ସେନାଧ୍ୟକ୍ଷ।
ସେନାଧ୍ୟକ୍ଷ। ଗୁରୁ, ଗୁରୁ, ଆଉ ଗୋଟେ ଥର କୁହ ଗୁରୁ।
ଆରେ, ଏତେ ବଡ ପାଟିରେ କହିଲେ କଣ ଶୁଭାଗଲାନି?
ନାଇଁ ଶୁଭାଚିର ଗୁରୁ।
ତମେ ହବ ଏ କର୍ଣ୍ଣାଟକ ରାଜ୍ୟର ସେନାଧ୍ୟକ୍ଷ।
ସେନାଧ୍ୟକ୍ଷ।
ବନ୍ଧୁ ବାଦଲ,
ହଁ ବନ୍ଧୁ, ସେନାପତି ମହାଶୟ।
ମୁଁ କହିଲା କଥାଟା ଆଜି ରାତିରେ ହେଇଯିବାର ଅଛି।
ଆହା, ତମ କାମଟା କଳେ ବଳେ କୌଶଳେ ଯେମିତି ହେଲେ ହାସଲ କରିଦେବୁ।
ତାହେଲେ ଠିକ ଅଛି ବନ୍ଧୁ।
ହଁ ବନ୍ଧୁ।
ମୁଁ ଆସୁଛି।
ଆହା, ଠିକ ଅଛି ବନ୍ଧୁ, ତମେ ଏଥର ଆସିପାର।
ଜଲ୍ଦି ଜଲ୍ଦି ଯାଅ।
ଆରେ ଚନ୍ଦରା,
କାଁ ବୋଲଛ ଗୁରୁ?
ବନ୍ଧୁ ସେନାପତି ମହାଶୟ ଯୋଉଟା କହିଲେ ଭଲ ଭାବରେ ଶୁଣି ପାରିଲୁ ନା ନାହିଁ?
ନାଇଁ ଶୁଣି, ତମେ କହିଲେ ନାଇଁ ହଉଛେ।
ଆରେ, ଚନ୍ଦ୍ରକାନ୍ତ ପରିବାରକୁ ଯେମିତି ହେଲେ ମଧ୍ୟ କଳେ ବଳେ ଟେକି ନେଇ ଜଙ୍ଗଲ ମଧ୍ୟକୁ ନେଇଯିବା।
ନାଇଁ ବୁଝେ, ଆମର କ୍ୟା ଲାଭ ଅଛି?
ଅଛି, ବହୁତ ଲାଭ ଅଛି। ଆବେ ଚନ୍ଦରା, ଦେଖୁଛୁ କଣ? ଚାଲ, ଅତି ଶୀଘ୍ର ଯିବା।
ମୁଇଁ ନାଇଁ ଯା।
ଲୋକ କହନ୍ତି, ଲାଗିଲା ଲାଗିଲା ଭଲ ଲାଗିଲା। ଆବେ ଚନ୍ଦରା,
ଠିକ ଅଛି ଗୁରୁ।
ଦେଖୁଛୁ କଣ? ଅତି ଶୀଘ୍ର ଚାଲ, ମୋ ପଛେ ପଛେ ଆସେ।
ଯା ଗୁରୁ, ତମେ ଯାଅ, ମୁଇଁ ଯାଉଛି ଗୁରୁ। ରାଜାକେ ମାରବା ବୁଝ କରୁଛ ସଲେ ମାନେ ଚାଟିକେ। ମୁଇଁ ତ ଚାବଲେ ବି ଚିଆସି ବେଡ଼ାଟା ମାନେ ହାତୀକେ ମାରବାକେ ବୁଝ କରୁଛ। ଚାଟିର ମନ୍ତ୍ର ନାଇଁ ଜାନଲ ନାଇଁ ମାନେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିବାହ ସମ୍ପନ୍ନ। ରଜାର ପରିବାର ମାରସ ସଲେ ଏମନ କେଁଟା ଅଛି ଯେ ରଜାର ପରିବାର ମାରବେ? ପିଲା ଦୁଇଟାକେ ସେକବି ମୁଇଁ। ରଜାର ପରିବାର ମାରବେ କେଁ? ଔକାତ ନାଇଁ ନା, ଟଙ୍କେ କର 2 ଟଙ୍କାର ନାଇଁ ନା, ରଜାର ପରିବାର ମାରବେ କେଁ? ମୋର ପରେ ହେଲେ ଚିରି କରି ଶୁଖି ଦେ ଦୁଇଟାକେ। ମୋର ଲଗେ କେତେ କଥା କହିସନ୍ ମହେନ୍ଦ୍ର ମାନେ। ମହେନ୍ଦ୍ର ହେତି କଥା ନାଇଁ କହେ ମୋର ଲଗେ, ମକେ ଡରସି ମହେନ୍ଦ୍ର। କାନ କାନ୍ଦରି ବଡ଼ା କଥା। ଠିକ ଅଛେ, ବଡ଼ା କଥା ହେଲେ କେଁ ହେଲାନି, ବଡ଼ା କଥା ହେଇଯିବା। ଏ ମୋକେ ଡଗର ଥିବେ ମୋର ଗୁରୁ ମାନେ, ମୁଇଁ ଯିବାକେ ପଡବା ହେ।
ପରିବେଶିତ ଦୃଶ୍ୟରେ ଯେଉଁ ବ୍ୟକ୍ତି ସେନାପତି ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ବାଣ୍ଡିଗାଁ ପୂର୍ବତନ ସରପଞ୍ଚ ବିରଞ୍ଚି ରାଉତ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ପୁଣି ଥରେ ବିରଞ୍ଚି ରାଉତ ଆମର ଯିଏ କମେଡିଆନ ଅଛନ୍ତି ଚନ୍ଦ୍ରା, ତାଙ୍କୁ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବାହାରେ ରଙ୍ଗ ରାଗ ଗୌରବ ରତ୍ନ ଗର୍ଭ ଆବାଳ ବୃଦ୍ଧି ଜନମନ କିଣା ଚିର ସବୁଜ ବରନ କର୍ଣ୍ଣାଟ ଉଦ୍ୟାନ ତୋର ସୂର୍ଯ୍ୟ ସୁଷମାରେ ଆମ ଚଳଚଞ୍ଚଳ ନେତ୍ର ଗୁଡ଼ିକ ଅତି ସ୍ତମ୍ଭୀଭୂତ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛାନ। ଆକାଶ ବିକାଶ ଶିଶୁନନ୍ଦନ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛାନ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛାନ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ। ମହାରାଜା ଚନ୍ଦ୍ରକାନ୍ତ ଯାଙ୍କ ତାତ, ମହାରାଣୀ ଜ୍ୟୋତ୍ସ୍ନାମୟୀ ଯାଙ୍କ ମାତ। ମହାରାଜା ଚନ୍ଦ୍ରକାନ୍ତ ଯାଙ୍କ ତାତ, ମହାରାଣୀ ଜ୍ୟୋତ୍ସ୍ନାମୟୀ ଯାଙ୍କ ମାତ। ମନ ସତେ ଜରେ ସନ୍ଧ୍ୟା ବିହରଣ, ମନ ସତେ ଜରେ ସନ୍ଧ୍ୟା ବିହରଣ, କରନ୍ତି ସେମାନେ ଶୋଭା ଦର୍ଶନ। କି ସୁନ୍ଦର ପୁଷ୍ପ କାନନ ଦେଖି ମନ ହୁଏ ଉଛାନ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ।
ନିଆରା, ଗୋଲାପ ନିଆଲି ଚମ୍ପା କି ସୁନ୍ଦର। ଜୁଇ ଯାଇ ବୋଲି ଶ୍ୱେତ କନିଆର, ଗୋଲାପ ନିଆଲି ଚମ୍ପା କି ସୁନ୍ଦର। ବାସନାରେ ମହକଇ ଫୁଲ ବନ, ବାସନାରେ ମହକଇ ଫୁଲ ବନ, ଫୁଲ ବସି ଅଲି କରେ ମଧୁପାନ। କି ସୁନ୍ଦର ପୁଷ୍ପ କାନନ, ଦେଖି ମନ ହୁଏ ଉଛାଳ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ। ଆମକୁ ଯେ କୋକିଲର ଗୁଞ୍ଜରଣ କରେ ସଭିଜନ ମନ ଆକର୍ଷଣ। ଆମକୁ ଯେ କୋକିଲର ଗୁଞ୍ଜରଣ କରେ ସଭିଜନ ମନ ଆକର୍ଷଣ। ଧନ୍ୟ ପୀତାମ୍ବର ବ୍ରହ୍ମ ତୁମେ ଧନ୍ୟ, ଧନ୍ୟ ପୀତାମ୍ବର ବ୍ରହ୍ମ ତୁମେ ଧନ୍ୟ, ଶ୍ରୀ ଡମରୁଧର ମାଗ ଏ ରତନ। କି ସୁନ୍ଦର ପୁଷ୍ପ କାନନ, ଦେଖି ମନ ହୁଏ ଉଛାଳ। ଆକାଶ ବିକାଶ ଶିଶୁନନ୍ଦନ, ଆକାଶ ବିକାଶ ରାଜନନ୍ଦନ। ଭାଇ ବିକାଶ,
ଅଗ୍ରଜ,
ସାନୁଜ, ରବିରଥ ହେଲାଣି ଅଦୃଶ୍ୟ, ସନ୍ଧ୍ୟା କ୍ରମେ ଆସୁଛି ଖନେ। ଯିବା ଭାଇ, ପିତାମାତା କରିବା ଦର୍ଶନ।
ଆବାଜ ଶିରୋଧାର୍ଯ୍ୟ।
ତାହେଲେ ଯିବା ଭାଇ।
ହ୍ୟାଲୋ, ଅଦ୍ୟ ରଜନୀରେ ମଞ୍ଚସ୍ଥ ନାଟକରେ।
ମହାରାଣୀ।
ସ୍ୱାମୀ।
ରଙ୍ଗରାଗ ଶୋଭରା ରତ୍ନ ଗର୍ଭା ମୋ କର୍ଣ୍ଣାଟ ରାଜ୍ୟ।
ହଁ ସ୍ୱାମୀ।
ଆବାଳ ବୃଦ୍ଧ ବନିତା ଜନମନ କିଣା ସବୁଜ ବରଣାରେ ମୋ ନେତ୍ର ଦୁଇଟି ଅତି ସ୍ତବ୍ଧ ସ୍ତମ୍ଭୀଭୂତ ମହାରାଣୀ।
ହଁ ସ୍ୱାମୀ।
ଏବଂ ତୁମ ଭଳି ରାଣୀ ପାଇକି ମୁଁ ନିଜକୁ ବହୁତ ଗର୍ବିତ ପ୍ରଶଂସିତ ମଧ୍ୟ।
ସ୍ୱାମୀ।
ତୁମ ଭଳି ସ୍ତ୍ରୀ ଗୋଟିଏରେ ଗୋଟିଏକୁ ମିଳେ ମହାରାଣୀ।
ହଁ ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କ ପରି ସ୍ୱାମୀ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରିଅଛି ସ୍ୱାମୀ।
ହଁ ମହାରାଣୀ।
ପ୍ରାଣେଶ୍ୱର।
ହଁ, କୁହ ମହାରାଣୀ।
ଏ ଯାଏଁ ପୁଅମାନେ ଖେଳିବାକୁ ଯାଇଥିବେ, ସମୟ ଅତିବାହିତ ହେଇଯାଇଛି ସ୍ୱାମୀ, ଆସିନାହାନ୍ତି ପର୍ଯ୍ୟନ୍ତ।
ହଁ ମହାରାଣୀ, ମୁଁ ଦେଖୁଛି ତ ଏପର୍ଯ୍ୟନ୍ତ ମୋ ବେନିପୁତ୍ର ଦି ଜଣ ଏ ରାଜଉଆସକୁ ଫେରି ନାହାନ୍ତି।
ହଁ ସ୍ୱାମୀ।
ବାପା ଆକାଶ, ବାପା ବିକାଶ, ଚାଲ ମହାରାଣୀ, ଆମେ ଅପେକ୍ଷା କରିବା ଆମ ବେନିପୁତ୍ରକୁ।
ଏ ବାପା, ବାପା ଆକାଶ, ବାପା ବିକାଶ।
ପିତା, ମାତା, ଶ୍ରୀ ଚରଣେ ଘେନନ୍ତୁ ପ୍ରଣାମ।
ହଁ ରେ ଧନ। ଉଠିରେ ବାପା।
ଦୀର୍ଘଜୀବୀ ହୁଅରେ ନନ୍ଦନ, ବୁଦ୍ଧି ବିଦ୍ୟା ହଉ ପରିପୂର୍ଣ୍ଣ।
ତୁମରି ଚଳାପଥ କୁସୁମିତ ହେଉ।
ଉଠ ବାପା ଆକାଶ। ବାପା, ଏ ରାଜଉଆସ ମଧ୍ୟକୁ ଫେରିବାକୁ ତୁମର ଏତେ ବିଳମ୍ବ କାହିଁକି ପୁତ୍ର?
ପିତା, ମାତା, ବନର ରୂପ ଶୋଭା ଦେଖୁ ଦେଖୁ ବିଳମ୍ବ ହୋଇଯାଇଛି, ତେଣୁ ସାଦରେ ମାର୍ଜନା କରନ୍ତୁ ଜନକ ଜନନୀ।
ହଁ ରେ ଧନ।
ଠିକ ଅଛି ବାପା, କିଛି କଥା ନାହିଁ। ତୁମେ ମନେ ପରା ଆମ ଗଳା ରତ୍ନ ହାମ, ଆମ ବେନି ନନ୍ଦନ।
ହଁ ରେ ଧନ।
ତୁମେରେ ନନ୍ଦନ ମୋ ଗଳା ରତନ, ତୁମେରେ ନନ୍ଦନ
ଗଲା ରତନ।
ମୋ ଗଳା ରତନ, ତୁମେ ସିନା ବାପ ମୋ ହୃଦ ଚନ୍ଦନ ହୋ, ଆମ ଗଳା ରତନ, ମୋ ବେନି ନନ୍ଦନ, ମୋ ଗଳା ରତନ। ବାପା ଆକାଶ ବିକାଶ,
ହେ ଧନ, ଆସରେ ଧନ।
ତୁମେ ସିନା ବାପ ମୋର ଗଳା ରତ୍ନହାର, ତୁମଠାରେ ରଖିଅଛି ଜୀବନ ମୋର। ଦେଖ ବାପା ଆକାଶ ବିକାଶ, ତୁମେ ସିନା ବାପ ମୋର ଗଳା ରତ୍ନହାର, ତୁମଠାରେ ରଖିଅଛି ଜୀବନ ମୋର। ତୁମେ ଥିଲେ ଘର ମୋର ଦିଶଇରେ ଆଲୋକ, ତୁମେ ସିନା ବାପ ମୋର ସୁବର୍ଣ୍ଣର ମାଣିକ। ତୁମେ ଥିଲେ ଘର ମୋର ଦିଶଇରେ ଆଲୋକ, ତୁମେ ସିନା ବାପ ମୋର ସୁବର୍ଣ୍ଣର ମାଣିକ। ସର୍ବବିଦ୍ୟମାନ ହୁଅରେ ନନ୍ଦନ, ସର୍ବବିଦ୍ୟମାନ ହୁଅରେ ନନ୍ଦନ, ଶ୍ରୀ ଡମ୍ବରୁ କରେ ରଚନ ହୋ, ମୋ ଗଳା ରତନ, ମୋ ବେନି ନନ୍ଦନ, ମୋ ଗଳା ରତନ। ବାପା ଆକାଶ ବିକାଶ।
ବାପା ଆକାଶ।
ପିତା।
ଠିକ ଅଛି ପୁତ୍ର, ଏବେ ରାତ୍ରି ଅନେକ ହେଲାଣି, ଚାଲ ଏବେ ଆମେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେବା ବାବା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଅଗ୍ରଜ।
ହଁ ରେ ବାବା।
ତେବେ ଚାଲନ୍ତୁ ସ୍ୱାମୀ।
ହଁ ମହାରାଣୀ।
ଆସରେ ପୁଅମାନେ।
ଠିକ ଅଛି ମାତା।
ଆରେ ଚନ୍ଦରା,
କାଁ ବୋଲଛ ଗୁରୁ?
ରାଜା ଚନ୍ଦ୍ରକାନ୍ତଙ୍କ ସହ ପରିବାର କାଳ ନିଦ୍ରାରେ ନିଦ୍ରିତ। କଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ କବାଟ ଖିଳିଙ୍ଗି ଭାଙ୍ଗି ଟେକି ନେଇଯିବା ରାଜା ରାଣୀ ବେନି ସାଙ୍ଗେ ଶିଶୁ ପୁତ୍ର ବେନି।
ଆସ୍ତେ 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 ଗୁରୁ, ତମେ ବଡ଼ା କଥା କହିଛ ଜାଣିଲ ତ ଗୁରୁ। ଧୀରେ ଧୀରେ କହିଲେ ନେଇ ହଉଛେ କେଁ ଗୁରୁ? ମତେ କେତେ ଡର ଲାଗ୍ସି ମୁଇଁ ସେ ଜାନବି ଗୁରୁ। ହଁ, ତମେ ମୋର କଥା ନାଇଁ ମାନ, ମୁଇଁ ଜାନିଛେ ଗୁରୁ। ସେଥିର୍ ଲାଗି କହୁଛେ ତମକେ ଗୁରୁ, ନିମଡା ଡୋଜରା ଷ୍ଟାଇଲ ମେ ହର ତବୁଜ କା ଟେକ୍ସି ମୁମଲା ଥୁ ଥୁ ଥୁ।
ଆରେ ଚନ୍ଦରା, ତୁ ପାଗଳ ହେଇଯାଇଛୁ ନା କଣ? ଚାଲ, ବିଳମ୍ବ ନ କରି ଟେକି ନେଇଯିବା ରାଜା ରାଣୀ ବେନି ସାଙ୍ଗେ ଶିଶୁପୁତ୍ର। ବୁଝିଲୁ ନା? ଭଲ କି ବୁଝେଇ ଦେବି।
ଆସ୍ତେ ଆସ୍ତେ ଗୁରୁ, ବିଳମ୍ବ କଲେ ହୁଏ ତାର ଲୋକ ବାକ ସବୁ ଉଠି ଯିବେ ଗୁରୁ, ବଡ଼ା କଥା ହେଇଯିବା। ଆସ୍ତେ ଆସ୍ତେ ଆସ୍ତେ। ମୁଇଁ କହୁଛେ ତମେ ଖାଲି ଶୁଣବ ଗୁରୁ। ତମେ ମୋର ଗୁରୁ ହେଲେ ବି ମୁଇଁ ତମର ଚେଲା ଏ ଗୁରୁ।
ଆରେ ବୁଦ୍ଧି ସୁଧି ଅଛି ନା ନାଇଁ? ଚାଲ, ବିଳମ୍ବ ନ କର, ପ୍ରହରୀ ମାନେ ଉଠି ପଡ଼ିବେ, ବୁଝିଲୁ?
ବୁଝିଲି ଗୁରୁ।
ଆବେ ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱମୟ କରୁଣା ବାରିଧି, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ। ଆରେ, ମୋର ବେନି ପୁତ୍ର କୁଆଡ଼େ ଗଲେ? ମୋ ସ୍ୱାମୀ ମଧ୍ୟ କୁଆଡ଼େ ଚାଲିଗଲେ? ସ୍ୱାମୀ, ହେ ସ୍ୱାମୀ।
ହେ ଭଗବାନ, କାଳ ନିଦ୍ରା ନିୟନ୍ତ୍ରଣ ମତେ ବ୍ୟାପି ଦେଲ କି ପ୍ରଭୁ? ସ୍ୱାମୀ।
ଆବେ ଚନ୍ଦରା, ସେ ଟୋକା ଦୁଇଟିକୁ ସେ ଖୁଣ୍ଟ ମୂଳରେ ବାନ୍ଧି ଦେ।
ଠିକ ଅଛି ଗୁରୁ, ମୁଇଁ ପାଇ ଦଉଛେ, ଯାହା କରବା କଥା କର ଗୁରୁ।
ଆଉ ସେ ରାଜା ଚନ୍ଦ୍ରକାନ୍ତକୁ ସେଇ ଅନ୍ୟ ଖୁଣ୍ଟରେ ବାନ୍ଧି ଦେ, ବୁଝିଲୁ?
ଠିକ ଅଛି ଗୁରୁ।
ମୂର୍ଖ, ବୁଦ୍ଧି ସୁଦ୍ଧି ନାହିଁ ତୋର।
ଆଚ୍ଛା ଗୁରୁ, ତମେ ଏତି ଖରାପ ଭାବିଲେ ହେବା କେ ଗୁରୁ? ବଡ଼ା କଥା କରସ।
ଆରେ ତୁ କାମଟା ଠିକ ସେ କରୁନୁ, କରିବା ଉଚିତ, ନହେଲେ ଭୟଙ୍କର ହେଇଯିବ, ଭୟଙ୍କର।
ବଡ଼ା କଥା କଲେ ଭୟଙ୍କର ହେଇଯିବ। ପାନି ମୁଦା ଦେସି ଆରୁ ତୁମକେ ମାରବାର ଅଛି, ମାରି ମୁରା ଦେବି ନା ବୁଆ।
ଆରେ ଭଲ ସେ ବାନ୍ଧିଛୁ?
ନେଇ ହିଟେ ଗୁଆଟ ପାଞ୍ଚ ଥର ଦେଇଛେ। ନାଇଁ ଛାଡ଼େ ମୁଇଁ।
ଓହୋ, ଛାଡ଼ିବୁ ନା? ନା ନା, ରାଜା ଚନ୍ଦ୍ରକାନ୍ତ ନା। ଆରେ ଚନ୍ଦରା,
ହଁ ଗୁରୁ।
ସେଇ ନିଗଞ୍ଚ ଅରଣ୍ୟ ମଧ୍ୟକୁ ନେଇଯିବୁ, ଆଉ ସେ ଶିଶୁ ଦୁଇଟାକୁ ମା କାଳୀଙ୍କ ମନ୍ଦିରରେ ବଳି ଦେଇ ଚାଲି ଆସିବୁ।
ଠିକ ଅଛି ଗୁରୁ।
ବୁଝିଲୁ ନା? ଭଲ କି ବୁଝେଇ ଦେବି। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା।
ପିଲା ଦିଟାକେ ସକ୍ ସାରି କରି ଆନବି ଗୁରୁ ତମର ପାଖକେ।
ଚୁପ୍ କର ମୂର୍ଖମାନେ।
ଏ ପାପି, ତୁ ଚୁପ କର, ଚୁପ କର, ଚୁପ କର।
ଉଚିତ ଶାସ୍ତି ଭୋଗିବ। ମୋ ପ୍ରାଣ ମତେ ନେଇଯାଅ, ମୋ ପୁତ୍ରମାନଙ୍କୁ ଛାଡ଼ିଦିଅ।
ତୋର ପିଲାକେ କିଏ ଛାଡ଼ବା କୋ? ମୁଇଁ ସକ୍ ସାରି ଦେବି।
ମୂର୍ଖମାନେ, ଛାଡ଼, ମୋ ପୁତ୍ରକୁ ଛାଡ଼ କହୁଛି।
ଆରେ ରାଜା ଚନ୍ଦ୍ରକାନ୍ତ, ଦାନ୍ତହୀନ ପଡ଼ି ଗର୍ଜିଲେ କି କରିବୁ ତୁଇ? ବାସ୍, ତତେ ଉପରୁ ଡାକର ଆସିଲାଣି, ମରିବାକୁ ହେଇଯା ପ୍ରସ୍ତୁତ। ବୁଝି ବୁଝି। ଆବେ ଚନ୍ଦରା,
ଗୁରୁ।
ଦେଖୁଛୁ କଣ? ଏଇ ରାଜା ଚନ୍ଦ୍ରକାନ୍ତକୁ ରଫା ଦଫା କରିଦେବା।
ଠିକ ଅଛି ଗୁରୁ।
ଆରେ ଆଣ, ଅତି ଶୀଘ୍ର ମୋ ଅସ୍ତ୍ର ଧରିକି ଆ।
ଠିକ ଅଛି ଗୁରୁ।
ଆରେ ମରିବାକୁ ପ୍ରସ୍ତୁତ ହେଇଯା ରାଜା ଚନ୍ଦ୍ରକାନ୍ତ। ଜୟ ମା କାଳୀ କରାଳୀ। ଜୟ ମା କାଳୀ କରାଳୀ।
ଛାଡ଼ିଦିଅ ବାପାକୁ। ଏ ଧରତି, ଛାଡ଼ିଦିଅ ବାପାକୁ।
ଜୟ ମା କାଳୀ କରାଳୀ।
ଛାଡ଼ିଦିଅ ବାପାକୁ, ଛାଡ଼ିଦିଅ ଏ ବାପା।
ଆରେ ଚନ୍ଦରା,
ଗୁରୁ।
ବାର ବାର ବାରମ୍ବାର କହିଲେ ତୁ ବୁଝୁନୁ। ଆବେ ନେଇଯା ଏ ଟୋକା ଦୁଇଟିକୁ, ସେ ନିଗଞ୍ଚ ଅରଣ୍ୟ ମଧ୍ୟକୁ ବଳି ଦେଇ ଅତି ଶୀଘ୍ର ଫେରି ଆସିବୁ।
ଠିକ ଅଛି ଗୁରୁ।
ଆବେ ଯା।
ଠିକ ଅଛି ଗୁରୁ। ଠିକ ଅଛି ଗୁରୁ। ରେ ରେ ନିର୍ବୁଧ ବାଳକ ଦ୍ୱୟ, ଏଥର ତୁମର ଅନ୍ତିମ ଯାତ୍ରାର ଯାତ୍ରୀ। ତମର ଦୁଇ ଲୋକକେ ମୁଇଁ ସଖ ସାରିଦେବି ରେ, ସଖ ସାରିଦେବି। ଏବେ ତମର ଦୁଇଟା ପହଞ୍ଚି ନାଇଁ ପାର। ଏଟା ଦେଖୁଛ ତ, 35 ଟଙ୍କା ଦେଶୀ ପାଉଚର କମାଲ ଏଇଟା।
ଆବେ ଚନ୍ଦରା, ଏଠି ବକର ବକର ହଉଛୁ କଣ? ନେଇଯା, ତୁ ନେଇକି ଆ, ମୁଁ ଆସୁଛି। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା।
ଠିକ ଅଛି ଗୁରୁ।
ପୁନେ ଆକାଶେ ତୋର କି ରଙ୍ଗ ଲାଗିଛି, ଛାଡ଼ି ତୋର ଭାଗ୍ୟ ଲକ୍ଷ୍ମୀ ଦୂରେଇ ଯାଉଛି। ପୁନେଇ ଆକାଶେ ତୋର କି ରଙ୍ଗ ଲାଗିଛି, ଛାଡ଼ି ତୋର ଭାଗ୍ୟ ଲକ୍ଷ୍ମୀ ଦୂରେଇ ଯାଉଛି। ବରଷକେ 12 ମାସ ଦୁଃଖର ଜଞ୍ଜାଳ, ଧରୁ ଧରୁ ଭାଙ୍ଗିଗଲା ଧରିଥିବା ଡାଳ। ମୁଣ୍ଡ ତୁମ ହେଲା ପାଗଳ, ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ। ନୀଳ ଆକାଶରେ କଳା ବାଦଳ, ଅମଙ୍ଗଳ। ନୀଳ ଆକାଶରେ କଳା ବାଦଳ।
ବାପା।
ଭାଙ୍ଗିଗଲା ସବୁ ସପନ ସହର, ରହିଗଲା ତୁମ ଲାଗି ଜୀବନ ଲୁହର।
ଭାଙ୍ଗିଗଲା ସବୁ ତୁମ ସପନ ସହର, ରହିଗଲା ତୁମ ଲାଗି ଜୀବନ ଲୁହର। ବିଚିତ୍ର ଏ ଲୀଳା ଖେଳା ଲୀଳାମୟଙ୍କର, କି ଲୀଳା ଲଗେଇଛ ଧନ୍ୟ ହେ ଠାକୁର। ଦେଖିଦେଲ କାଳ ବିକାଳ ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ। ନୀଳ ଆକାଶରେ କଲା ବାଦଳ, ଅମଙ୍ଗଳ। ନୀଳ ଆକାଶରେ କଲା ବାଦଳ, ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ। ନୀଳ ଆକାଶରେ କଳା ବାଦଳ।
ଏ ବୁଆ ମାନେ ଚକୋଲେଟ ଗୋଟେ ଦେ ତାକୁ, ମୁଇଁ ତମକେ ଛାଣି ଦେତି ଜାଣିଲ ତ। 10 ଟଙ୍କା ଦେଲି ସତେ ମା କସମ ବିଦ୍ୟାର ଛମକେ ଛାଣି ଦେବି ଜାଣିଲ ତ।
ହେ ଦସ୍ୟୁବୀର, ଆମେ ତ ତୁମରି କୌଣସି ଅନିଷ୍ଟ କରିନାହୁଁ। ଏ ନିର୍ଦ୍ଦୋଷୀ ବାଳକ ବେଲିକୁ କ୍ଷମା କର, ତୁମେ କ୍ଷମା କର।
କ୍ଷମା ନେଇ କରେ, 10 ଟଙ୍କା ଦିଅ ବେଲା ନେଇ ବେଲା କ୍ଷମା କରବି। ଚିର ଶତ୍ରୁ ଅଟେ ତମ ପିତା।
ସେମିତି କାହିଁକି କହୁଛନ୍ତି?
ସଂସାର ଦେଲେ ପିଲାମାନେ ସର୍ବେଶ୍ୱ ଧ୍ୱଂସ କରିବା ମୋର କର୍ତ୍ତବ୍ୟ। ଇଷ୍ଟ କର ସ୍ମରଣ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରକ୍ଷା କର ପ୍ରଭୁ, ଏ ବିପଦେ ଆସି ରକ୍ଷା କର।
ରକ୍ଷା ପ୍ରଭୁ 6 ମାସରେ ବି ରକ୍ଷା କରିବେ ପାରିବେ ନାହିଁ।